ତେଣୁକରି ମୋର ଡିମାଣ୍ଡ ହେଉଛି, ରାଜ୍ୟ ସରକାର ତୁରନ୍ତ ଯେଉଁମାନଙ୍କୁ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଉଛନ୍ତି ଏବଂ ଏନଗେଜ୍ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, କମ୍ପାନୀମାନଙ୍କୁ, ସେମାନେ ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଉଛନ୍ତି, ତାହେଲେ ଯେମିତି ପିଏସ୍ୟୁରେ ଏକ୍ଜାମ ମାନେ ରିଜର୍ଭେସନ୍ ରହିଛି, ସେମିତି ପିଏସ୍ୟୁରେ ରିଜର୍ଭେସନ୍ ରହୁ SC, ST, OBC ପିଲାମାନଙ୍କ ପାଇଁ। ଇଭେନ୍ ଜେନେରାଲ କାଟେଗୋରୀରେ ରହିବାର କୌଣସି ଆପତ୍ତି ନାହିଁ। ଜେନେରାଲ କାଟେଗୋରୀ ତ 10% ପାଇଗଲେଣି, ତାଙ୍କୁ ବି ଦିଆଯାଉ। ତାଙ୍କ ସଂଖ୍ୟା ଅନୁସାରେ ସେଠି ବି ପ୍ରାଇଭେଟ୍ ସେକ୍ଟରରେ ଦିଆଯାଉ। ତ ଏଇସବୁ କଥାକୁ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି। ଏ ଡିବେଟ୍କୁ ଆଗକୁ ନେବୁ। ମୁଁ ମାସଟିଏ ସମୟ ଦେଉଛି ରାଜ୍ୟ ସରକାରଙ୍କୁ, ଏ ସମ୍ପର୍କରେ ସେ ତୁରନ୍ତ କାଷ୍ଟ ସେନ୍ସସ୍ କରାନ୍ତୁ, ନହେଲେ ଆମେ ବାଧ୍ୟ ହେବୁ। ମୁଁ ବିଭିନ୍ନ ସମଭାବାପନ୍ନ ରାଜନୈତିକ ଦଳଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଏଥିରେ କମିଟେଡ଼, ଏବଂ ସେମାନଙ୍କୁ ଏବଂ ଏପରିକି ବିଜେଡ଼ି ବାଲାଙ୍କୁ ବି କହିବି, ଯଦି ତୁମେ ପଲିଟିକାଲି ତୁମେ କମିଟ୍ କରିଛ କାଷ୍ଟ ସେନ୍ସସ୍ କରିବା ପାଇଁ, ତାହେଲେ ତୁମ ସରକାର ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କର। କାହିଁକି ସରକାର କରିବେନି? ତେଣୁକରି ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆବଶ୍ୟକ ପଡ଼ିଲେ ଆମେ ସମସ୍ତଙ୍କୁ ନେଇ ଏକ ଓଡ଼ିଶାର ଲୋକଙ୍କୁ କହିବୁ ଯେ ହରତାଳକୁ ଯିବା ପାଇଁ। ଦିନିକିଆ, 2 ଦିନିଆ, 3 ଦିନିଆ ହରତାଳ ହେବ, ଯଦି ଏ ସମ୍ପର୍କରେ ସେମାନେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନ ନିଅନ୍ତି ଏବଂ ତା ସହିତ ତା ପୂର୍ବରୁ ତାଙ୍କ ଯେଉଁ ହକ୍ ଅଛି, ସେ ହକ୍ ହଉ ତୁରନ୍ତ ପୂରଣ କରିବା ପାଇଁ। ହକ୍ ହେଉଛି ଯେ OBC ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷର ଯେଉଁ ମେଡ଼ିକାଲ ଆଡ଼ମିସନ୍ ଅଲରେଡ଼ି ସରିଯାଇଛି, BDS admission ସରିଯାଇଛି, ତାକୁ ସେମାନେ ସିଟ୍ ବଢ଼ାନ୍ତୁ ଏବଂ ଏ ପିଲାମାନଙ୍କୁ ଆକୋମୋଡେଟ୍ କରନ୍ତୁ। ଇଏ କି ନ୍ୟାୟ, ମୋତେ ବୁଝେଇ ଦିଅନ୍ତୁ। 0% reservation for OBC, ଯେଉଁମାନେ କନଷ୍ଟିଟ୍ୟୁଟ୍ କରୁଛନ୍ତି 54%, ଯେଉଁମାନେ 6% କନଷ୍ଟିଟ୍ୟୁଟ୍ କରୁଛନ୍ତି, ସେମାନଙ୍କୁ 10% ରାତି ଅଧରେ ତୁମେ ଆନାଉନ୍ସ କରିଦେଲ। ମୋର ସେଥିରେ କିଛି ଆପତ୍ତି ନାହିଁ, ଠିକ୍ ଅଛି, ସେମାନଙ୍କ ଗରିବ ପିଲା ପାଆନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ what about this boy? ଏଇ ଯେଉଁ ପିଲାମାନେ ଯେଉଁମାନେ ଏଇ ବର୍ଗର, ସେମାନେ କ'ଣ କରିବେ? ସେମାନେ କ'ଣ ଅନ୍ୟାୟ କରିଛନ୍ତି? କ'ଣ ପାଇଁ ତାଙ୍କୁ ଦିଆଯିବ ନାହିଁ? ଏବଂ ସେଇ କଥାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ କଥାଟାକୁ ଲଜିକାଲି ନିଅନ୍ତୁ। 54 is 0, 6 is 10 and 40, SC STର population ହେଉଛି 40% ରାଜ୍ୟରେ, ତାଙ୍କୁ 20% କାହିଁକି ଦେଇଛ? ତାଙ୍କୁ ତ ସମ୍ବିଧାନ କହିଲା ତାଙ୍କର ଯେତିକି ପପୁଲେସନ୍ ପ୍ରପୋର୍ସନେଟଲି ସେତିକି ଦେବା କଥା, ତାଙ୍କୁ କାହିଁ 20% ଦେଲ ନାହିଁ? ଯାହାଫଳରେ ଓଭର the period ଗତ 20-25 ବର୍ଷ ଧରି ରାଜ୍ୟରେ 4000ରୁ 5000 OBC ବର୍ଗର ପିଲାମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି, 25,000 ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି 2000 ପିଲା ଆଦିବାସୀ ଏବଂ ଦଲିତ ପିଲାମାନେ, ସେମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। କ'ଣ ସେମାନେ ଅପରାଧ କରିଛନ୍ତି? କାହିଁକି ସେମାନେ ଯିବେନି? 10,000 ପିଲା ତାଙ୍କର ଇଞ୍ଜିନିୟର ହେଇପାରିନାହାନ୍ତି। ଏବଂ ସେଥିଲାଗି ମୋର ଆଉ ଗୋଟେ ଡିମାଣ୍ଡ ହେଉଛି, ଓଡ଼ିଶାରେ ସବୁ ସମ୍ବାଦପତ୍ରମାନେ ଏବଂ ନ୍ୟୁଜ୍ ଏଜେନ୍ସି ମାନେ ଗଭର୍ଣ୍ଣମେଣ୍ଟରୁ ଆଡ଼୍ ପାଉଛନ୍ତି ନା ନାହିଁ? ଯେଉଁମାନେ ସରକାରୀ ରାଜକୋଷରୁ ପଇସା ପାଉଛନ୍ତି, ସେମାନେ ମଧ୍ୟ SC, ST, OBC ଏବଂ ଜେନେରାଲ ବର୍ଗର ପିଲାମାନଙ୍କୁ ଯେମିତି ସରକାରୀ କଳରେ ଦିଆହେଉଛି, ସେଇଭଳି ଭାବେ ରିଜର୍ଭେସନ୍ ଦିଆଯାଉ।